କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କେନ୍ଦୁପଡ଼ାସ୍ଥିତ ଦ୍ରୋଣାଚାର୍ଯ୍ୟ ବିଦ୍ୟାଳୟ ଅଧ୍ୟକ୍ଷା ଅର୍ଚନା ଅଗ୍ରୱାଲଙ୍କୁ ଅନ୍ତର୍ଜାତୀୟ ରାଷ୍ଟ୍ରୀୟ ଶିକ୍ଷା ଶ୍ରେଷ୍ଠତା ପୁରସ୍କାର 2023 ପ୍ରଦାନ କରାଯାଇଛି। କଲମ୍ବୋଠାରେ ଭାରତ ଶ୍ରୀଲଙ୍କା ଶିକ୍ଷା ଶିଖର ସମ୍ମିଳନୀ ତଥା ପୁରସ୍କାର ସମାରୋହ 2023 ଅବସରରେ ପ୍ରତିଷ୍ଠିତ ଅନ୍ତରାଷ୍ଟ୍ରୀୟ ଶିକ୍ଷା ଶ୍ରେଷ୍ଠତା ପୁରସ୍କାର 2023 କଲମ୍ବୋ ସ୍ଥିତ ଭଣ୍ଡାରନାୟକ ମେମୋରିଆଲ ଇଣ୍ଟରନ୍ୟାସନାଲ କନଫରେନ୍ସ ହଲ୍ଠାରେ ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ଦ୍ରୋଣାଚାର୍ଯ୍ୟ ବିଦ୍ୟାଳୟ ସମୂହର ପ୍ରତିଷ୍ଠାତ୍ରୀ ତଥା ଅଧ୍ୟକ୍ଷା ଅର୍ଚନା ଅଗ୍ରୱାଲ ଏହି ପୁରସ୍କାର ହୋଟେଲ ତାଜ ସମୂହ କଲମ୍ବୋଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ଜାନୁଆରୀ 28 ତାରିଖରେ ଶ୍ରୀଲଙ୍କାର ଶିକ୍ଷା ମନ୍ତ୍ରୀ ଏ ଅରବିନ୍ଦ କୁମାରଙ୍କଠାରୁ ଅନ୍ତରାଷ୍ଟ୍ରୀୟ ଶିକ୍ଷା ଶ୍ରେଷ୍ଠତା ପୁରସ୍କାର 2023 ଗ୍ରହଣ କରିଛନ୍ତି। ଏହି ଅବସରରେ ଶ୍ରୀଲଙ୍କାର ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ କନକ ହେରାତ, ଶ୍ରୀଲଙ୍କାର କ୍ୟାବିନେଟ୍ ନ୍ୟାୟମନ୍ତ୍ରୀ ଡାକ୍ତର ବିଜୟ ଦାସ ରାଜପକ୍ଷ ଏବଂ ଭାରତ ଶ୍ରୀଲଙ୍କା ଫୋରମର ଅଧ୍ୟକ୍ଷ କିଶୋର ଡି ରେଡ୍ଡି ଉପସ୍ଥିତ ଥିଲେ। ଏହି ଅନ୍ତରାଷ୍ଟ୍ରୀୟ ସମ୍ମିଳନୀର ଉଦ୍ଦେଶ୍ୟ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଥିବା ଶିକ୍ଷାଦାନ ପ୍ରଥାର ଆଦାନ ପ୍ରଦାନ ପଦ୍ଧତି ଏବଂ ଏକ ସଶକ୍ତ ପ୍ରଣାଳୀ ସ୍ଥାପିତ କରିବା ଏବଂ ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇଁ ମିଳିମିଶି କାର୍ଯ୍ୟ କରିବା। ଏହି ପୁରସ୍କାର ପାଇଁ ବିଭିନ୍ନ ମାପଦଣ୍ଡରେ ଆଧାରରେ 50 ଗୋଟି ଶିକ୍ଷା ସଂସ୍ଥାନକୁ ବଛାଯାଇଥିଲା। ଶିକ୍ଷା କ୍ଷେତ୍ରରେ ସେମାନଙ୍କର ବହୁମୂଲ୍ୟ ଯୋଗଦାନ ପାଇଁ ସମ୍ମାନିତ କରାଯାଇଥିଲା। ଏହି ଶିଖର ସମ୍ମିଳନୀର ଆୟୋଜକ ସେହି 50 ଗୋଟି ଶିକ୍ଷା ସଂସ୍ଥାନର ଭାବନାକୁ ସମ୍ମାନିତ କରି ସେମାନଙ୍କୁ ଅଗଣିତ ଛାତ୍ରଛାତ୍ରୀଙ୍କ ଜୀବନକୁ ପରିବର୍ତ୍ତନ କରିବା ସହିତ ସେହି ଛାତ୍ରଛାତ୍ରୀଙ୍କୁ ସଫଳତାର କ୍ଷେତ୍ରରେ ଅଗ୍ରସର କରିଛନ୍ତି। ଏହି ପୁରସ୍କାରରେ ଅର୍ଚନା ଅଗ୍ରୱାଲ ସମ୍ମାନିତ ହେବା ପରେ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଆନନ୍ଦ ଲହରୀ ଖେଳିଯାଇଛି। ଶୁଭେଚ୍ଛୁମାନଙ୍କର ଅଭିନନ୍ଦନର ସୁଅ ଛୁଟିଛି। ଏହି ଉପଲକ୍ଷେ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନରେ ଅଧ୍ୟକ୍ଷା ଅର୍ଚନା ଅଗ୍ରୱାଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ କେନ୍ଦୁପଡ଼ା ସ୍ଥିତ ଦ୍ରୋଣାଚାର୍ଯ୍ୟ ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମ ଶ୍ରୀଲଙ୍କାର ଶିକ୍ଷା ଶ୍ରେଷ୍ଠତା ପୁରସ୍କାର 2023 ପାଇଛନ୍ତି। ଆଉ ସେ ସେଠିର ଶିକ୍ଷାମନ୍ତ୍ରୀ ଠାରୁ ସେ ପୁରସ୍କାର ପ୍ରାପ୍ତ କରିଛନ୍ତି। ଆସନ୍ତୁ, ମ୍ୟାଡ଼ାମକୁ ବୁଝି ନେବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ରିପବ୍ଲିକ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ମ୍ୟାଡ଼ାମ, जो ଶ୍ରୀଲଙ୍କାରେ ଆପଣ ପୁରସ୍କାର ପାଇଲେ?
हाँ, एक्चुअली हम लोगों का एक इनोवेटिव स्कूल्स में नाम आया कि हम अपने स्कूल में कुछ ऐसी प्रैक्टिसेस कर रहे हैं जो कि आसपास के स्कूल में या पूरे उड़ीसा में भी बहुत कम स्कूल में या पूरे भारत में बहुत कम स्कूल में हो रही है। तो उस इनोवेटिव प्रैक्टिस के बेस पे और मेरे बच्चे जो एक्सेलेंस करते हैं, बहुत अच्छे मार्क्स लाते हैं, उस बेस पे हम लोगों का सिलेक्शन हुआ और ये अवार्ड।
कलाहांडी का नाम को लेके आप रोशन किए श्रीलंका का कोलंबो में, इसमें आप कितना उत्साहित हैं? और क्या आप जो स्कूल इंस्टीट्यूट है, सबको आप क्या वार्ता देंगे?
आनंदित कहते हैं।
थोड़ा आप कुछ बोलिए।
मैं बस यही कहना चाहती हूँ कि आज मेरे अपने बच्चे हमारी धरोहर हैं और उनको प्यार से फ्लॉरिश करना, उनको पोषण करना हम सभी शिक्षकों का कर्तव्य है। तो अगर उस कर्तव्य को और उनके अंदर जो खूबी है, क्वालिटी है, उस क्वालिटी को निकाल के काम करें तो हर बच्चा आज की दुनिया में कुछ कर दिखाएगा और ज़रूर कुछ बनेगा।
मैडम, मैडम, लिटिल एंजल से आज इतना मुकाम तक पहुंच गया, क्या गर्व करते हो आप?
यही। हाँ, बस मैं यही गर्व करती हूँ कि जब मेरे बच्चे लिटिल एंजल से, मतलब छोटे छोटे बच्चे आज बहुत कुछ हासिल करके कोई डॉक्टर बन गए हैं, कोई इंजीनियर बन गए, कोई लॉयर बन गए हैं, तो वो जब उस मुकाम पे पहुंचते हैं तो वही मेरे लिए सबसे बड़ा गर्व है और मैं अपने अपने भूमि के लिए कुछ कर पा रही हूँ, ये मेरे लिए गौरव की बात है।
Thank you ma'am.
ଠିକ୍ ଅଛି। ଆଜି ମ୍ୟାଡ଼ାମ ଆଗକୁ ଯାଆନ୍ତୁ, ଏଇ ଦ୍ରୋଣାଚାର୍ଯ୍ୟରୁ ଅନେକ ଏକଲବ୍ୟ ବାହାରନ୍ତୁ। କଳାହାଣ୍ଡିରୁ ମାଧବ ଖଣ୍ଡିଆଲଙ୍କ ସହିତ ହେମନ୍ତ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।